ତାଇଓ୍ବାନ ଉପରେ ଚୀନ କରିବ କି ଆଟାକ୍? ସି ଜିନପିଙ୍ଗଙ୍କ ଟାର୍ଗେଟରେ କି ଦ୍ୱୀପ ଦେଶ? ବାରମ୍ବାର ତାଇଓ୍ବାନ ସୀମାରେ କାହିଁକି ଚୀନର ଏୟାର ଶୋ? ୱାନ୍ ଚୀନ ପଲିସି ଅନୁସାରେ କୌଣସି ମୁହୂର୍ତ୍ତରେ ହେବ କି ହମଲା? ପୁଣି ଥରେ ତାଇୱାନକୁ ପିପୁଲ୍ସ ଲିବରେସନ ଆର୍ମିର ନାଲି ଆଖି। ଆଜି ତାଇଓ୍ବାନ ସୀମାରେ ଉଡ଼ିଛି ଚୀନର 36ଟି ଯୁଦ୍ଧ ବିମାନ। ତାଇଓ୍ବାନ ଚାରିପାଖେ ମୁତୟନ ହୋଇଛି 3ଟି ଯୁଦ୍ଧ ଜାହାଜ। ଯୁଦ୍ଧ ବିମାନ ଉଡ଼ାଣ ପରେ ଆଶଙ୍କା ବ୍ୟକ୍ତ କରିଛନ୍ତି ତାଇଓ୍ବାନ ରାଷ୍ଟ୍ରପତି ସାଇ ୱେନ୍ ୱେନ୍। ସାରା ଦେଶରେ ପୁଣି ଜାରି ହୋଇଛି ଆଲର୍ଟ। ଚୀନର ରାଷ୍ଟ୍ରପତି ଭାବେ ତୃତୀୟ ଥର ଲାଗି ଜିନପିଙ୍ଗ ନିର୍ବାଚିତ ହେବା ପରେ ନିଜର ଦବଦବା ଲାଗି ତାଇୱାନକୁ କରିପାରନ୍ତି ଟାର୍ଗେଟ। ଗତକାଲି ତାଇଓ୍ବାନ ଷ୍ଟ୍ରେଟ୍ରେ Shenyang 11 J-16 aircraft, Chengdu J-10 fighter jet, Y-8 warplane ଓ H-6 bomber ଉଡ଼ିଥିଲା। ଗତ କିଛିଦିନ ଧରି ତାଇଓ୍ବାନ ଉପରେ ଆକ୍ରମଣ ଆଶଙ୍କା ଘନୀଭୂତ ହେଉଥିବାରୁ ଦେଶରେ ଆଲର୍ଟ ଜାରି କରାଯାଇ ଆସୁଛି। କିଛିଦିନ ତଳେ ଚୀନ ପକ୍ଷରୁ ତାଇଓ୍ବାନ ସମୁଦ୍ରରେ ମିସାଇଲ ପ୍ରୟୋଗ କରାଯାଇଥିବା ବେଳେ ଆଜି ପୁଣି ସୀମାରେ ବିମାନ ଉଡ଼ାଣକୁ ନେଇ ବଢ଼ିଛି ଉତ୍ତେଜନା। ଚୀନର ଦାଦାଗିରିକୁ ତୀବ୍ର ବିରୋଧ କରିଛି ତାଇୱାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରାଳୟ। ଗତ ଅଗଷ୍ଟରେ ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇପେଇ ଗସ୍ତ ପରଠାରୁ ଦୁଇ ଦେଶ ମଧ୍ୟରେ ଜାରି ରହିଛି ଟେନସନ। ଏବେ ଆସନ୍ତୁ ନଜର ପକାଇବା ଚୀନ ଓ ତାଇୱାନର ବଳ ଉପରେ। ଚୀନର ସାମରିକ ବଜେଟ୍ 252 ବିଲିୟନ ଡଲାର ହୋଇଥିବା ବେଳେ ତାଇୱାନର ବଜେଟ୍ ମାତ୍ର 13 ବିଲିୟନ ଡଲାର। ଚୀନ ପାଖରେ 20,35,000 ଆକ୍ଟିଭ ସୈନ୍ୟ ଥିବାବେଳେ ତାଇୱାନର ଅଛନ୍ତି ମାତ୍ର 1,69,000 ସୈନ୍ୟ। ଚୀନର 5400 ଯୁଦ୍ଧ ଟ୍ୟାଙ୍କର ଥିବାବେଳେ ତାଇୱାନ ପାଖରେ ମାତ୍ର 650 ଟ୍ୟାଙ୍କର ରହିଛି। ଚୀନ ପାଖରେ 86ଟି ନାଭାଲ ସିପ୍ ଥିବାବେଳେ ତାଇୱାନ ପାଖରେ ମାତ୍ର 26ଟି ସିପ୍ ରହିଛି। ଚୀନ ନିକଟରେ 4000ରୁ ଅଧିକ ଯୁଦ୍ଧ ବିମାନ ଥିବାବେଳେ ତାଇୱାନ ନିକଟରେ ରହିଛି ମାତ୍ର 800। ସେହିପରି ଚୀନ ନିକଟରେ 700 ଯୁଦ୍ଧ ଜାହାଜ ଥିବାବେଳେ ତାଇୱାନ ନିକଟରେ ରହିଛି 100। Bureau report, Nandighosh TV.